ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ।
ଭାଇ, ପୁରା ମୁଣ୍ଡ ବୁଲଉଛି ବେ। ନାଇଁ ବେ।
ଏଇଟା ହେଉଛି ଆମର ଗଞ୍ଜାମର ଟାଇଗର ଆର୍ ଜେ ବାବୁ, ମାନେ ରମେଶ ଜେନା, ଯିଏକି ଆମର କଂଗ୍ରେସର ପୁରା ଫେମସ୍ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ତାଙ୍କୁ କେମିତି ସ୍ୱାଗତ କରାହେଉଛି ଦେଖନ୍ତୁ। ଦେନ୍ ମୁଁ ଏବେ ଯାଉଛି, ଦେଖନ୍ତୁ, ତାଙ୍କୁ ମୁଁ ନମସ୍କାର କରିବି, ସେ ବି ନମସ୍କାର କରିବେ। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ନମସ୍କାର। ବହୁତ ବଢ଼ିଆ ଲାଗିଲା। ସେ ବି ମୋତେ ବହୁତ ଭଲସେ ଚିହ୍ନିଛନ୍ତି। ତାଙ୍କ ସହିତ ମୁଁ ପୁଣି ଟିକେ ମିଶିଲି, କଥାବାର୍ତ୍ତା ହେଲି।
ବର୍ତ୍ତମାନ ଆମେ ଏବେ ଯିବୁ ହନୁମାନ ମନ୍ଦିରକୁ। ରାମ ମନ୍ଦିରରେ ବୁଲିବା ସରିଲା, ଏବେ ଯାଉଛୁ ଆମେ ହନୁମାନ ମନ୍ଦିରକୁ। ତ ଚାଲନ୍ତୁ ଯିବା।
Hi guys, welcome back to a new vlog. ସମସ୍ତଙ୍କୁ ପବିତ୍ର ରାମନବମୀ ଅବସରରେ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଅଭିନନ୍ଦନ ମୋ ତରଫରୁ। ଜୟ ଶ୍ରୀରାମ। ତ ସମସ୍ତେ କମେଣ୍ଟରେ ଜୟ ଶ୍ରୀରାମ ଲେଖିଦିଅନ୍ତୁ। ଆଉ ଆଜି ପ୍ରଭୁ ରାମଚନ୍ଦ୍ରଙ୍କର ବର୍ଥଡେ। ଓକେ, ସୋ ଆଜିର ଭିଡ଼ିଓରେ ଆପଣମାନେ ଦେଖିବେ ପ୍ରଭୁ ଶ୍ରୀ ରାମଚନ୍ଦ୍ରଙ୍କର ନୂତନ ମନ୍ଦିର ପ୍ରତିଷ୍ଠା ହେଉଛି ଆମ ଗାଁରେ। ତ ସେ ବ୍ଲଗ୍ଟା ତ ପ୍ଲିଜ୍ ଲାଷ୍ଟ ଟାଇମ୍ ଦେଖିବେ, ବିଲକୁଲ ବି ସ୍କିପ୍ କରିବେନି। ତ ଭିଡ଼ିଓ ଟିକେ ଲଙ୍ଗ ଅଛି, ବଟ୍ ବହୁତ ଇଣ୍ଟରେଷ୍ଟିଂ ଲାଗିବ। ତ ଲାଷ୍ଟ ଟାଇମ୍ ଦେଖନ୍ତୁ। ଆଉ ହଁ, ଆଜିର ଯାହା ସବୁ ଭିଡ଼ିଓ ଆପଣମାନେ ନେକ୍ସଟ ଆସନ୍ତାକାଲି ଦେଖିବେ। ଆଉ ଭୁବନେଶ୍ୱରରେ କେମିତି ମାନେ ଯେଉଁ ଆମର ହିନ୍ଦୁ ଧର୍ମର ଯେଉଁ ସବୁ ଦଳ ଯେଉଁ ବୁଲୁଛି, ଆପଣ ଦେଖିବେ କେଉଁ ଟାଇପ୍ର ଦଳ ଆଉ କେତେ ମାତ୍ରାରେ ଲୋକ, ମାନେ ବଜରଙ୍ଗ ସେନା ପୁରା ଅଲଗା ପ୍ରକାରର। ସେ ଭିଡ଼ିଓଟା ଆପଣ ଆସନ୍ତାକାଲି ଦେଖିବେ। ଓକେ, ତ ଚାଲନ୍ତୁ ଏବେ ବ୍ଲଗ୍ ଷ୍ଟାର୍ଟ କରିବା। Let's go.
ଗାଡ଼ିରେ ଯାଉଛୁ ବର୍ତ୍ତମାନ। ମୁଁ, କାହ୍ନା ଭାଇ। ଏ ହଲ ଚଲ ହୁଅନରେ, ଗୋଟେ ହାତରେ ଗାଡ଼ି ଚଲାଉଛି।
ଆମେ ଚାରି ଗୋଟେ ଗାଡ଼ିରେ।
ଚାରି ଜଣ ଗୋଟେ ଗାଡ଼ିରେ ଯାଉଛୁ, ହୋଣ୍ଡା SP 125ରେ। ସେଠି ଯଜ୍ଞ ହେଉଛି, ରାତିରେ ଯାଉଛୁ କୋମଣ୍ଡ ହେଲା, ଭଙ୍ଗା ଦଦରା ରାସ୍ତାରେ ଯାଉଛୁ। ଆଉ ଚାଲ, ସେଇଠି ପହଞ୍ଚିଲେ ଦେଖିବ କେମିତି ହେଇଛି ଯଜ୍ଞଟା। ଫାଇନାଲି ଆମେ ଆସି କୋମଣ୍ଡରେ। ଛାଡ଼ିବନି ଗାଡ଼ି, ଛାଡ଼ିବନି, ଛାଡ଼ିବନି ଏ ଗାଡ଼ି।
ଗାଡ଼ି ଛାଡ଼ିବନି ଘଣ୍ଟାରେ ପୁରା ଚାଲିରେ।
ଏ ଚାହ ଚିକିଲି ଯିବା ବୋଲି କହିଦେଇ ପଳେଇବା ଚାଲେ।
ମନ୍ଦିରଟା ଦେଖା, ମନ୍ଦିରଟା ଦେଖା, ମନ୍ଦିରଟା ଦେଖିଲୁ? ମନ୍ଦିରଟା ଦେଖା, ମନ୍ଦିରଟା। ଦେଖା, ମନ୍ଦିରଟା ଦେଖା।
ସେଲିବ୍ରିଟି, ଆମେ ସବୁ ବଡିଗାର୍ଡ।
ଚାଲ।
କଣ ହାଲୁଆ? ଚାଲ ଚାଲ ଚାଲ, ହନୁମାନ ମନ୍ଦିର ଯିବାକୁ ପଡିବ, ଚାଲ। ଆଣୁ ଯିବା, ସମସ୍ତଙ୍କର ଟିକେ ଟିକେ, ସମସ୍ତଙ୍କର ଟିକେ ଟିକେ ଆଣୁଛି। କାନା ଧର କାନା। ବର୍ତ୍ତମାନ ଆମେ ଏବେ ଯିବୁ ହନୁମାନ ମନ୍ଦିରକୁ। ରାମ ମନ୍ଦିରରେ ବୁଲିବା ସରିଲା, ଏବେ ଯାଉଛୁ ଆମେ ହନୁମାନ ମନ୍ଦିରକୁ। ତ ଚାଲନ୍ତୁ ଯିବା, ଦେଖିବା। ପାହାଡ଼ ଉପରେ ଅଛି ମନ୍ଦିରଟା।
ଟିକେ ହଁ, ଟାଇମ୍ ମିଳିଲେ ମୁଁ ଘରକୁ ଯାଉଛି ନା।
ଆଜି ପ୍ରସାଦ ଅଛି କି?
ହଁ, ଅଛି, ପ୍ରସାଦ ସବୁ ଅଛି ଆମର। ଏ ସାନ ଭାଇ, ଇଏ ସାନ ଭାଇ।
ହଁ, ଅଛି ଅଛି।
ଏଇଠି ପଳେଇଲେଣି ଆଗରେ।
ସୋ ଗାଇସ୍, ଏଇଠି ଦେଖିପାରୁଥିବେ ଏଇ ଯେଉଁ ମନ୍ଦିରଟା, ଏଇଟା ହେଉଛି ଆମ ଗାଁରୁ ଜଷ୍ଟ ଗୋଟେ 10 କିଲୋମିଟର। ଗାଁ ନାଁ ହେଉଛି କୁମଣ୍ଡ। ପାହାଡ଼ ଉପରେ ଅଛି ହନୁମାନ ଟେମ୍ପଲଟା। ବହୁତ ବଢ଼ିଆ ପ୍ରତ୍ୟକ୍ଷ ଠାକୁର। ତ ମୁଁ ଏଠିକି ପ୍ରାୟ ଆସେ, ସବୁବେଳେ ପ୍ରାୟ ମଙ୍ଗଳବାର ଶନିବାର ଦେଖି ଆସେ। ତ ଆପଣମାନେ ବି ଯେତେବେଳେ ବି ଯାଉଥିବେ ସେ ରାସ୍ତାରେ, କେତେବେଳେ ବି ଦେଖିବେ କୁମଣ୍ଡର ଏ ହନୁମାନ ମନ୍ଦିର, ବହୁତ ବଢ଼ିଆ ଲାଗିବ।
ପଇସା ନାହିଁ ମୋ ପାଖରେ। Hi guys. ଆଜ୍ଞା।
ଖାଇବା ସେଇଠି।
ଖାଇବାକୁ ତ ବହୁତ ଇଚ୍ଛା, କିନ୍ତୁ ପଇସା ପାଖରେ ନାହିଁ।
ଭାଇ, ତମେ ପଳେଇଲ?
ନାଇଁ ଭାଇ,
ଘର ଲୋକ ତ ପଳେଇଲ।
ଘର ଲୋକ ପଳେଇଲେ। କାହିଁକିନା ଆମ ଘରକୁ ଏବେ ଆଇଛନ୍ତି ଇଏ କେଣ୍ଟିଡ଼ିଆ ଜାଗା ହେଲା କି ରହିବା ଭଲ ଲାଗୁନି, ଯିବା ଆସିବା କରୁଛି ଆଉ।
ଭଲ ହେଇଛି, ଭଲ ହେଇଛି। ହଉ ଚାଲ ଆସ।
କଣ ଆଉ କରିବ ବନ୍ଧୁ?
ଅର୍ଡ଼ର ଦେଇଦେଇଛ ପରା, କାଟା ଚାଲିଛି। ଯାତ୍ରାରେ ମୁଁ କେବଳ ଗୋଟେ ଜିନିଷ ଖାଏ। ଜିନିଷ ଛାଡ଼ିଦେଲେ ମୁଁ ଆଉ ଯାତ୍ରାରେ କିଛି ଖାଏନି। ସାଲାଡ଼। ଭାଇ ହରା ସବୁ ସେଇଠି ଖାଉଛନ୍ତି। ଆଉ ସବୁ ପଡ଼ୁଛି, ଟିକେ ହବ। ଆଉ ଧର, ସବୁ ଗୋଟେ ଗୋଟେ ଧର। ମାରୁତି, ଧ ଧ ଧ ବାପ ଧ।
ତେଲ ବଢ଼ିଗଲା ଯାଉଛି।
ହଁ।
ମାରୁତି ଗାଡ଼ି ତେଲ ବଢ଼ି।
ଏଇଟା ଯାତ୍ରାରେ ମୋର ଫେଭରାଇଟ୍, ଆଉ ତା ଛଡ଼ା ଆଉ କିଛି ନାହିଁ। ନେକ୍ସଟ ଚାଉମିନ ଟିକେ ଖାଉଛୁ। ଆଉ ମାରୁତି, ତୋ ସାଙ୍ଗ କୁଆଡ଼େ ଗଲା? ତୋ ବେଟା ନା। ଏବେ ଆମେ ରାମଦୋଳିରେ ବହୁ ନା ଏଇଟା କି ଦୋଳି? Break dance. ଯିବା। କିଏ କେତେ ଜଣ ଯିବ କୁହ? 1, 2, 3, 4, 5, 6, 7, 8। 8 ଜଣ ଯିବୁ ଏବେ ଆମେ। ଚାଲ, ରେଡ଼ି ତ ସବୁ? ମାରୁତି ହେଲା ତ? 2, 3, 4, 5, 6, 7, 8। ଏ ଭାଇଙ୍କୁ ବି ଟିକେ ଦେଖେଇଦେବା, 10। ଆଉ ଏମାନେ ମୋ ସହିତ ଆସୁଛନ୍ତି। ଆଉ ଚାଲ। କହିଛୁ ନା ନାଇଁ କହିଲୁ? କେବେ କହିନୁ? ଆଜି ବସିଲେ କଣ ହବ ତୋର?
ପଳେଇଲାଣି ଦେଖୁ ଦେଖୁ।
ଆଉ ଯଦି ବାନ୍ତି କାହା ହେଲେ ମୋର ବାନ୍ତି କରିଦବ ଆଉ ହେଲା। ମୁଁ ବି କେବେ ବସିନି ହେଲା, ମୁଁ ବି ଫାର୍ଷ୍ଟ ଟାଇମ୍ ପାଇଁ ବସିଲି, ଦେଖିବା କଣ ହବ। ଆଉ ତୁ ମାରୁତି କେତେଥର ବଇଛୁ?
ବହୁତ ଏକ୍ସପିରିଏନ୍ସ ଆଗରୁ ଅଛି।
ହଁ, ଏ ବାପା ଖିଲାଟା। ଆଉ କିଏ ରେ ଚୋରଟା? ଧୀରେ ଧୀରେ ଚାଲ ଚାଲ। ମାରୁତି, ଆମର ସବୁ ସିଆଡ଼େ। ଏ ଇଆଡ଼େ ଆସରେ, ଆମର ଏଇଟା ସବୁ ଆମର ଏଇଠି ବସ ଗୋଟେ ଗୋଟେ। ଆମର ଏଇଟା ଭାଇ ବସ ବସ ବସୁନ, ତମେ ବସୁନ, ମୁଁ ଏଇଟାରେ ବଇଛି। କୋଉଟା? ନା ନା, ଭାଇର ଭାଇକି ବସ। ସବୁ ବସ, ସବୁ ବସ। ଭାଇ କାଇଁ? ଭାଇ ସେଠି ବସିଲ? ହଉ ତାହେଲେ ମୁଁ ଏଇଠି ସିଆଡ଼େ ପଡ଼, ସିଆଡ଼େ ପଡ଼। ଏ ମୁଁ ଏଇଠି ବଇଛି, ଏଇଠି ଆସ, ଏଇଠି ଏଇଠି। ଏ ଆଉ ଗୋଟେ ସିଟ୍ ଆମର, ଆଉ ଗୋଟେ ସିଟ୍ ରହିଲା, କିନ୍ତୁ ଜାଗା ହଉନି ଭାଇ। ଆଉ ଗୋଟେ ସିଟ୍ ହେଇଥିଲେ ବଢିଆ ହେଇଥାନ୍ତା ରେ ଭାଇ, ନହେଲେ ତମେ ଥାଅ। ମୁଁ ବି ଫାର୍ଷ୍ଟ ଟାଇମ୍ ବସିରେ,
ଡରନି ଡରନି, ଡରିଲେ କିଛି ହବନି।
ମୁଁ ଡରିଗଲି।
ନାଇଁ ନାଇଁ, ଡରିଲେ କିଛି ହବନି।
ମାନେ ସେ ଏମିତି ହଉଛି। ଏ ଭାଇ,
ତମ ଭାଇ ପୁରା ଡରି
ମତେ ପୁରା ଡର ଲାଗିଲାଣି ଅଲଗା ପ୍ରକାର। ମୁଁ ପୁରା ଆଖି ବନ୍ଦ କରିଦେଲିଣି।
ଆଖି ବନ୍ଦ କଣ? ଭାଇ ପୁରା ଡରିଗଲେଣି ପୁରା, ଆଉ ନାହାନ୍ତି କିଛି ଆଉ।
ମୋର ମାନେ ଏକ୍ସପିରିଏନ୍ସ ନାହିଁ। ବୋଲ, ଖତରନାକ ସିନ୍ ହଉଛି ଭାଇ, ପୁରା ମୁଣ୍ଡ ବୁଲଉଛି ବେ।
ଭାଇ ପୁରା ଡରିଗଲେଣି ଆଉ।
ନାଇଁ ବେ,
ଭାଇ ପୁରା ଡରିଗଲେଣି ଆଉ।
ଭାଇ ପୁରା ଗଲେ, ଆଉ କିଛି ନାହାନ୍ତି ଆଉ।
ଆଉ କେବେ ବସିନି ରେ, ଆଉ କେବେ ବସିନି।
ଭାଇ ଖାଲି ଜପୁଛନ୍ତି, ଆଉ କେବେ ବସିନି। ଆଙ୍କ ଡାକ ଶୁଣିଦେଲେ ଭଗବାନ, ରଖିଦେଲେ ସେଥିପାଇଁ।
ଆଉ କେବେ ବସିନି, ଏଇଟା ଲାଷ୍ଟ। ଏ ବୋଉ, ଏ ବୋଲ।
ପୁରା ଗଲେ, ଆଉ ନାହାନ୍ତି।
ନା ନା, ଆଉ କେବେ ବସି ନାହିଁ।
ଆଉ ଟେନସନ, ଆଉ ନାହାନ୍ତି।
ଆଉ କେବେ ବଇନି ରେ ଭାଇ। ଆରତି ବାପ ମାରିଦେଲୁ ତୁ ଆମକୁ।
ଆଉ ନାହାନ୍ତି।
ଭାଇ, ଆଉ କେବେ ବସିନି ସିରିୟସଲି। ମତେ କିଏ ଲକ୍ଷେ ଟଙ୍କା ଦେଲେ ମୁଁ ଆଉ ବଇନି ରେ ଭାଇ। ନାଇଁ, ଆଉ
ଭିଡ଼ିଓଟା କରୁ ହେଲା।
ବସ, ତମେ ବସିପଡ଼ ହେଲା। ହଁ, ତ ଫାର୍ଷ୍ଟ ଟାଇମ୍ ପାଇଁ ବସିଲି, ଏକ୍ସପିରିଏନ୍ସ ଭଲ ଥିଲା, କିନ୍ତୁ ଭାଇ ଏତେ ଜୋର ମୁଣ୍ଡ ବିନ୍ଧିଲା। ଅବସ୍ଥା ଶୋଚନୀୟ ହେଇଗଲା ରେ। ଆଉ ମତେ କିଏ ଲକ୍ଷେ ଟଙ୍କା ଦେଲେ ହେଲେ ବଇନି।
ବସ ତମେ।
ଏ ମୋ ସାଙ୍ଗରେ କେତେ ଦିନ ପରେ ଦେଖା ହେଲା। ଆଉ କେମିତି ଅଛ?
ଚାଲିଛି ଆଉ।
ଆଚ୍ଛା। ଆକ୍ଚୁଆଲି ଆମେ ସମସ୍ତେ ବସି ପଡ଼ିଥିଲୁ, ଭାଇ ଏକା ହିଁ ବସି ପାରିଲା। ସେ ଆମ ସମସ୍ତଙ୍କୁ ବସିଲା ବେଳକୁ ସିଏ ବସି ପାରିଲାନି। ଆମେ 8 ଜଣ ବସି ପାରିଲୁ, ସିଏ ବସି ପାରିଲାନି। ଏବେ ସିଏ ଏକା ବସି ତାର ଟିକେ ଦେଖେଇଦେ ଭାଇର ଟିକେ।
ଭାଇ, ଆମେ ତମକୁ ଖୋଜୁଛୁ, ତମେ ଆଇକି ଏଇଠି।
କେମିତି ଲାଗିଲା କୁହ?
ହଁ, ବଢିଆ ଲାଗିଲା।
ବଢ଼ିଆ ଲାଗିଲା। ମୋର ମୁଣ୍ଡ ପୁରା ଧକ ଧକ ହେଇଗଲାଣି, ମତେ ଖାଲି ବୁଲିଲା ଭଳିଆ ଲାଗୁଛି।
ଦିଥର ହିଁ ବେଶୀ ରିସ୍କ ପରିକା ଲାଗିଲା। ଏଇ ଗୋଡ଼ ଗୋଟେ ପିଟିଲା, ସେଇ ଗୋଡ଼ ଗୋଟେ ପିଟିଲା, ବାସ୍, ଆଉ
ସେ ଯୋଉ ପିଟା ପିଟି ତ କରୁଛି, ସେଇଟା ଡର ଲାଗୁଛି ଆଉ।
ମୋ ଗୋଡ଼ ଥରୁଛି ଏବେ ଯାଏଁ ଆହୁରି।
ହଉ, ଖାଇବା ସରିଲା, ପିଇବା ସରିଲା, ଦୋଳି ବସା ସରିଲା, ନେକ୍ସଟ କ'ଣ ଅଛି ଚାଲ ଦେଖିବା। ଏତେ ଜୋରସେ ମୁଣ୍ଡ ବିନ୍ଧିଲା, ଆସିକି ବସିଛି ଗୋଟେ ଜାଗାରେ। ଆଉ ଇଏ ହେଲେ ବଳରାମ, ଚନ୍ଦନ, ଚନ୍ଦନ, ଚନ୍ଦନ। ଦେଖ ତାଙ୍କର ବ୍ଲଗିଂ ସେଟଅପ୍ ଦେଖ। ଫୋନଟା ଏଇଥିରେ ବ୍ଲଗ ବନାଉଛନ୍ତି। ଏ ସପୋର୍ଟ କରେ ପିଲାଟାକୁ ହେଲା। କ'ଣ କହିବ ଅଡ଼ିଏନ୍ସ, କ'ଣ କହିବ?
ଆଉ ଭାଇଙ୍କ ସବସ୍କ୍ରାଇବର ଯେତିକି ଅଛ, ପ୍ଲିଜ୍ ମୋତେ ସପୋର୍ଟ କରନ୍ତୁ। ମୋ ଚ୍ୟାନେଲ୍ ନାଁ ହେଉଛି ଚନ୍ଦନ ଦାସ ବ୍ଲଗ। ଆଉ ଭାଇଙ୍କୁ ଯେତିକି ସପୋର୍ଟ କରୁଛ, ମୋତେ ବି ସେତିକି ସପୋର୍ଟ କରନ୍ତୁ।
ସପୋର୍ଟ କରିବି ହେଲା, don't worry. ଗୋଟେ ଜାଗାରେ ବିଶ୍ୱାସ କର, ଆମ ବାବୁର ମୁଣ୍ଡ ବୁଲେନି, ମୋ ମୁଣ୍ଡ ଏମିତି ବୁଲେଇଲାଣି ଯେ ଆହୁରି ଆ କାନ୍ଧରେ ମୁଁ ଶୋଇପଡ଼ିଥିଲି ଦିଥର। କିଛି ଲାଗୁନି ନା?
ନା, ମୁଁ 2-3 ଥର ବସିଛି ତ।
ଏକ୍ସପିରିଏନ୍ସ ଅଛି। ଫାର୍ଷ୍ଟ ଟାଇମ୍ ବସିଲି।
ଆଉ ଭାଇ ପୁରା ଡରି ଯାଇଥିଲେ, ଆଉ ନାହାନ୍ତି କିଛି। ଭିଡ଼ିଓରେ ତ ଦେଖିନବ, କିଛି ନାହାନ୍ତି ଆଉ।
ମାନେ ଭିଡ଼ିଓରେ ତ ମାନେ ଏମିତି ସୁଟ୍ ହେଇଛି, ଅଧା ଅଧାରେ ମୁଁ ମୋବାଇଲ ଅଫ୍ କରିଦେଇଛି।
ପୁରା ଗଲେ।
ପୁରା ପୁରା ବଡ଼ କଷ୍ଟ ଲାଗିଲା। ନାଇରା ଆଉ କରିବାନି। ଏ ବସିଛୁ ଆମେ, ଏଇଠି ଗୋଟେ ଚେୟାର ଅଛି, ହନୁମାନ ମନ୍ଦିର ପାଖରେ ବସିଛୁ। ସମସ୍ତେ ଆସିଲେ ଯିବୁ ଆଉ ଖାଇବାକୁ ଯିବୁ ତାପରେ।
ଆଉ ଯେତେବେଳେ 5 ମିନିଟ୍ ବୁଲେଇଥାନ୍ତା ଯାଇଥାନ୍ତା, ଆଉ ନାଇଁ, ତଳକୁ ବୁଲେଇ ଆଖି ବନ୍ଦ କରି ତଳକୁ ଆଉ ବୁଲେଇ ପାରିନଥାନ୍ତା।
ଆଖି ବନ୍ଦ କରିଦେଇଥାନ୍ତା। ହଉ, ଦେଖା ହବ ଭୋଜି ପାଖରେ।
ସୋ ଗାଇସ୍, ଏବେ ଯେଉଁ କାର୍ ଗୁଡ଼ା ଗଲା ଦେଖିପାରୁଥିବେ, ଏଇଟା ହେଉଛି ଆମର ଗଞ୍ଜାମର ଟାଇଗର ଆର୍ ଜେ ବାବୁ, ମାନେ ରମେଶ ଜେନା, ଯିଏକି ଆମର କଂଗ୍ରେସର ପୁରା ଫେମସ୍ ଆମ ଗଞ୍ଜାମ ଡିଷ୍ଟ୍ରିକ୍ଟରେ। ତ ତାଙ୍କୁ କେମିତି ସ୍ୱାଗତ କରାହେଉଛି ଦେଖନ୍ତୁ। ଦେନ୍ ମୁଁ ଏବେ ଯାଉଛି, ଦେଖନ୍ତୁ, ତାଙ୍କୁ ମୁଁ ନମସ୍କାର କରିବି, ସେ ବି ନମସ୍କାର କରିବେ। ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ, ନମସ୍କାର। ବହୁତ ବଢ଼ିଆ ଲାଗିଲା। ସେ ବି ମୋତେ ବହୁତ ଭଲସେ ଚିହ୍ନିଛନ୍ତି। ତାଙ୍କ ସହିତ ମୁଁ ପୁଣି ଟିକେ ମିଶିଲି, କଥାବାର୍ତ୍ତା ହେଲି। ତ ତାପରେ ଆମେ ତାଙ୍କ ସହିତ ମିଶିକି ଗଲୁ ମନ୍ଦିର ପାଖକୁ। ତ ଡିଟେଲ୍ସ ଦେଖନ୍ତୁ।
ବର୍ତ୍ତମାନ ଖାଉଛୁ ଆମେ। ଖଟା ହେଇଛି, ଭାତ ହେଇଛି। ଖାଅ ସବୁ, ଖାଅ ଖାଅ, ଜଲ୍ଦି ଜଲ୍ଦି ଖାଅ। କ'ଣ ହେଲା?
ଖାଇ ପାରୁନାହାନ୍ତି ଗରମ।
ଏଇ ରାତିରେ
ସହରଟା ପଡ଼ିଛି ଘୁମେଇ, କୁହୁଡ଼ିର ଚାଦର ଘୋଡ଼େଇ।
ତାପରେ ନା ଟିଣୁନି। ଏଇ ରାତିରେ
ସହରଟା ପଡ଼ିଛି ଘୁମେଇ,
ଏଇ ରାସ୍ତାଟା ହଉଛି ବାଣିଆ। ଦେଖନ୍ତୁ, ଏବେ ଆମେ ଯାଉଛୁ କିଟି କିଟି ଅନ୍ଧାର ରାସ୍ତାରେ। ଭୂତ କିନ୍ତୁ ଗୋଟେ ବି ଦେଖାଯାଉନି, କିନ୍ତୁ ଆମ ନଜରଟା ଭୂତ ଉପରେ ଅଛି। କାହ୍ନା ବାପ, ଦେଖିଲୁ ରେ, ଭୂତ କୋଉଠି ଅଛି ଟିକେ? କଣ କଣଟା, କଣ ସାଉଣ୍ଡଟା ରାତିରେ?
ସୋ ଗାଇସ୍, ଫାଇନାଲି ଆମ ଗାଁ ଆସିଗଲା। ଆଉ ନିଛାଟିଆ ରାତି, ଚିକ୍ ଚିକ୍ ଚମକୁଛି ବିଜୁଳି ଆଉ ଘଡ଼ଘଡ଼ି ସହିତ ଆମେ ଚାରି ଭାଇ ରିଟର୍ଣ୍ଣ ହେଉଛୁ ଗୋଟେ ବାଇକ୍ରେ। ବଟ୍ ଆପଣମାନେ ଏମିତି ଭୁଲ କେବେ ବି କରିବେନି, ଗୋଟେ ବାଇକ୍ରେ ଚାରି ଜଣ ବିଲକୁଲ ବି ଯିବେନି। ଯେହେତୁ ଆମ ଗାଁଟା ପୁରା ପାଖ ଥିଲା ଆଉ ରାତିଟା, ତ ସେଥିପାଇଁ ଆମେ ରିଟର୍ଣ୍ଣ ହେଇଗଲୁ। ଆଉ ବହୁତ ବଢ଼ିଆ ସେ ଏନ୍ଜୟ କଲୁ, ବହୁତ ମଜାମସ୍ତି ହେଇଛି। ତ I Hope ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖା ହେବା ଆପଣଙ୍କ ସହିତ ନେକ୍ସଟ ବ୍ଲଗ୍ରେ। ଜୟ ଶ୍ରୀରାମ, ଜୟ ମା।
ଏଇ ରାତିରେ
ସହରଟା ପଡ଼ିଛି ଘୁମେଇ,
କୁହୁଡ଼ିର ଚାଦର ଘୋଡ଼େଇ, ଏଇ ରାତିରେ କଳା ଅନ୍ଧାରେ ଆମେ ଚାରି ଭାଇ ଯାଉଛୁ ରେ ବର୍ତ୍ତମାନ ଚିକିଲି ରାସ୍ତାରେ। ଆଗ ଖାଇବାରେ, ଭୋକ ଲାଗିଲେ ଖାଇବୁ ରେ। ବର୍ତ୍ତମାନ ରାତି 12ଟା ହେଲାଣି। ରାତି 12ଟାରେ ଆମେ ଯାଉଛୁ ଚାରି ଭାଇ। ଏ ହଲ ଚଲ ହୁଅ ନାହିଁ, ଗାଡ଼ିଟା ଚଲାଉଛି ଗୋଟେ ହାତ।